ବିଜନେସ୍ କରିବା, ଚାକିରି କରିବା, ଏ ଭିତରେ ପାର୍ଥକ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗେ କି ବିଜନେସଟା ଟିକେ ତ ରିସ୍କ ଥାଏ, କିନ୍ତୁ ଆପଣଙ୍କର ଫ୍ରିଡ଼ମ୍ ବି ଥାଏ। अब ଯେଉଁଠି ରିସ୍କ ଥିବ, ଆପଣ ଦେଖିବେ, ଗୋଟେ ଯଦି କିଛି ଲାଇଫରେ ରିସ୍କ ନେବେ, ତାର ଗୋଟେ ବେନିଫିଟ୍ ବି ଥାଏ। ହଁ, ଆଉ ଚାକିରିରେ କ'ଣ ଆପଣଙ୍କର ଗୋଟେ ଲାଇଫ୍ ରହିଲା, ମନୋଟନସ୍ ରହିଲା, ଆପଣଙ୍କ ଗୋଟେ ଫିକ୍ସ ରହିଲା, ଆପଣଙ୍କର ଗୋଟେ ରୁଟିନ୍ ରହିଲା, ସେଇଟା ଲାଇଫ୍। ଯଦି ବିଜନେସ୍ କରିବେ, ବିଜନେସ୍ରେ ନିଜେ ନିଜର ରିସ୍କ, ଆପଣଙ୍କ ଡିସିଜନ୍ ଭୁଲ ନେଲେ ବି ଆପଣ ଦାୟୀ, ଖରାପ ନେଲେ ବି ଆପଣ ଦାୟୀ।
ବିଶେଷ କରି ଯେଉଁମାନେ ଘରୋଇ ସ୍ତ୍ରୀ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ କେଉଁ ବିଜନେସ୍ ପ୍ରତି ଆଟ୍ରାକ୍ଟ ହେବା ଦରକାର ବା ସେ ବିଜନେସ୍କୁ ହାତକୁ ନେବା ଦରକାର?
ୱିମେନ୍ ମାନେ ଆଜିକାଲି ତ ଦେଖନ୍ତୁ ସବୁ କଲେଣି ଇଣ୍ଡଷ୍ଟ୍ରିରେ। ଆମେ ନିଜେ ପଶିଲୁଣି। ଆଗରୁ ମୁଁ ଅଟୋମୋବାଇଲରେ ଥିଲି, ଟିକେ ଇଣ୍ଡଷ୍ଟ୍ରି ବୁଝିନଥିଲି। ଏବେ ପଶୁଛି ମୁଁ, ଝିଅମାନେ ବି ପଶୁଛନ୍ତି। ସେମାନେ ଓଲଟା ସବୁ କାମ କରିପାରିବେ ୱିମେନ୍ ମାନେ। ଯେତେବେଳେ ମେନ୍ ଆସେ, କ'ଣ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ହେଇଯାଏ। ମେନ୍ କ'ଣ କୁକିଂରେ ପଶିବୁନି କହିବେ, ଡିଜାଇନିଂରେ, ଷ୍ଟିଚିଂରେ ପଶିବୁନି କହିବେ, ତାଙ୍କର କିଛି ବାର ହେଇଯାଏ। ୱିମେନ୍ ଆସିଲେ ଆପଣଙ୍କର ଯେମିତି ଦେଖୁଛନ୍ତି, ମସାଲା, ଷ୍ଟିଚିଂ, କୁକିଂ ଆଉ ସବୁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଠୁ ଷ୍ଟାର୍ଟ କରି ସେ ବଡ଼ିରୁ ଇଣ୍ଡଷ୍ଟ୍ରି ଯାକେ ସବୁ କରିପାରିବେ।
ବିବିଧ ବର୍ଗର ଲୋକମାନଙ୍କ କଲ୍ୟାଣ ପାଇଁ ଆପଣ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ସମାଜ ସେବା ପ୍ରତି କାହିଁକି ଆଗ୍ରହୀ ହେଲେ? କ'ଣ କ'ଣ ସ୍ତରରେ ଆପଣ କାର୍ଯ୍ୟ କରି ଆସୁଛନ୍ତି?
ମୁଁ ପିଲାଦିନରୁ ଦେଖୁଥିଲି, ମୋ ବାପା ବହୁତ ବଡ଼ ଗୋଟେ ଲୟର ଥିଲେ ବି ସେ ସବୁବେଳେ ସମାଜ ପାଇଁ କାମ କରୁଥିଲେ। ତ ପିଲାଦିନରୁ ସେଇ କଲଚର ମୋ ମାଇଣ୍ଡ ଭିତରେ ରହିଲା, ଗୋଟେ ଭଲ ମଣିଷ ହୁଅ, ସମାଜ ପାଇଁ କିଛି କରିକି ଯାଅ। ଆଜି ତ ବଞ୍ଚିଛୁ, କାଲି ଆମେ ଚାଲିଯିବା, କିନ୍ତୁ ସମାଜ ପାଇଁ କ'ଣ ଛାଡ଼ିଯିବା ହେଲେ ନା ଆମେ ମଣିଷ, ନହେଲେ ତ ସବୁ ପଶୁ ପକ୍ଷୀ ବି ଆସୁଛନ୍ତି, ଜନ୍ମ ହେଉଛନ୍ତି, ମରିକି ଯାଉଛନ୍ତି।
ଆପଣ ବି ପ୍ୟାରେଣ୍ଟସ୍ ହେଇଛନ୍ତି। ଆପଣ ପିଲାମାନଙ୍କୁ କେମିତି ସୁଯୋଗ ଦେଇଛନ୍ତି ବା ସେମାନଙ୍କୁ କେମିତି ଗଢ଼ିଛନ୍ତି ଏବଂ ଆମର ଭିଉଅର୍ସ ମାନେ ନିଜର ପିଲାମାନଙ୍କୁ କେମିତି ଗଢ଼ିବେ, ଏ ସମ୍ପର୍କରେ କିଛି କୁହନ୍ତୁ।
ହଁ, ମୁଁ ସବୁବେଳେ ପିଲାମାନଙ୍କୁ, ମୋ ମା ଯେମିତି ବହୁତ, ମୋ ମା ମୁଁ ଜାଣିନି କେବେ ଆମକୁ ଗାଳି ଦେବା, ସେ ଏତେ ଶାନ୍ତ ଥିଲେ। ତ ତାଙ୍କ ଶାନ୍ତ ଜିନିଷଟା ସବୁବେଳେ ମୋତେ ବୁଝେଇବେ କି କିଛି ବି ରାଗିବୁନି, ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେବୁ, ଜଏଣ୍ଟ ପରିବାରରେ ଥିବୁ, ସେମାନେ ଆମର ସବୁ କିଛି। ଆଜି ବାପା ମା ସେମାନେ ଥରେ ଗଲେ ଆଉ ଜୀବନରେ ସବୁ ପାଇବୁ, କିନ୍ତୁ ତାଙ୍କୁ ପାଇବୁନି।
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମା ବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଅତିଥିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ଏକାଧାରରେ ଜଣେ singer, Odissi dancer, folk dancer, ତା ସହିତ ସୋସିଆଲ ୱାର୍କର, ସବୁଠୁ ବଡ଼ କଥା ଜଣେ ଏଣ୍ଟରପ୍ରିନର, କୋଶଳ ଗ୍ରୁପ୍ ଅଫ୍ କମ୍ପାନିଜ୍ର ସେ ଡାଇରେକ୍ଟର ଭାବରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଛନ୍ତି। ସେ ଆଉ କିଏ ନୁହନ୍ତି, ଡକ୍ଟର ପଦ୍ମିନୀ ପାଣିଗ୍ରାହୀ। ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠୁ ଶୁଣିବା ଏବଂ ପ୍ରେରଣା ଲାଭ କରିବା, ତା ସହିତ ଆମ ଜୀବନକୁ ଗଢ଼ିବା ପଛରେ ତାଙ୍କର କ'ଣ ପ୍ରେରଣା ରହିବ ସେସବୁକୁ ସଂଗ୍ରହ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
90.4 ସୋଆ ରେଡ଼ିଓ ପରିବାରରେ ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ କଥା, ଆମେ ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ପଢ଼ିଲୁ, ଆମେ ଲକ୍ଷ୍ୟ କଲୁ ଯେ ସେଠି ବହୁତ ଜିନିଷ ରହିଛି। ଜଣେ ସୋସିଆଲ ୱାର୍କର, ଏଣ୍ଟରପ୍ରିନର, ତା ସହିତ ଆପଣ ଜଣେ ଡ୍ୟାନ୍ସର, ଫୋକ୍ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ତା ସହିତ ଆପଣ ଜଣେ ସିଙ୍ଗର ବି, ଏମିତି ଅନେକ କଥା ଲେଖା ହେଇଛି ପ୍ରୋଫାଇଲରେ। ସୋ ଏତେ ସବୁ ଜିନିଷକୁ ଜାଣିବା ପାଇଁ ବା ଏତେ ସବୁ ଜିନିଷକୁ ଶିଖିବା ପାଇଁ, ଏତେ ସବୁ ଜିନିଷକୁ ଜୀବନ ସହିତ ଗ୍ରହଣ କରିବା ପାଇଁ ଏ ମନୋବୃତ୍ତି ଆପଣଙ୍କ ଭିତରେ କେବେଠୁ ଏବଂ କେମିତି ଜାଗ୍ରତ ହେଇଛି?
ମୁଁ ପିଲାଦିନରୁ ଟିକେ ସବୁବେଳେ ଆର୍ଟ କଲଚର ଆଡ଼େ ଇନକ୍ଲିନେସନ୍ ଥିଲା। ତାପରେ ପାଠ ବି ଠିକ୍ଠାକ୍ ପଢ଼ୁଥିଲି, ତ ସେଥିପାଇଁ ପାଠ ସହିତ ଡାନ୍ସ କରେ, ଗୀତ ଗାଏ। ଆଉ ମୋ ବାପା ବହୁତ ଏନକରେଜ୍ କରୁଥିଲେ। ସେ ଗୋଟେ ବହୁତ ପ୍ରୋଗ୍ରେସିଭ୍ ମାଇଣ୍ଡସେଟ୍ ଥିଲା। ସବୁବେଳେ ବିଲକୁଲ ସେ ଘରେ ବସେଇ ଦେବେନି, କିଛି ନହେଲେ କହିବେ ସାଇକ୍ଲିଂ କରୁଥାଅ, ଗୀତ ଗାଉଥାଅ କି ନାଚ କରୁଥାଅ, କିଛି ନା କିଛି ସେ କିଛିରେ ଏନଗେଜ୍ ରଖିବେ, ବିଲକୁଲ ବସେଇ ଦେଉନଥିଲେ ଗୋଟେ ଜାଗାରେ। ତ ସେଇ ହିସାବରେ ଗୋଟେ ନେଚର୍ ଡେଭଲପ୍ ହେଲା। ତାପରେ ମୁଁ MSc ପରେ ବାହା ହେଇକି ଗଲି ଗୋଟେ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ। ମୋ ଫ୍ୟାମିଲି, ଆମେ ବି ଫର୍ଷ୍ଟ ଜେନେରେସନ୍, ବହୁତ ଷ୍ଟ୍ରଗଲ୍ ବି ଥିଲା। ଜଏଣ୍ଟ ଫ୍ୟାମିଲି ଥିଲା। ସେ ଫର୍ଷ୍ଟ ସେକେଣ୍ଡ ଇଣ୍ଡଷ୍ଟ୍ରିଟା ଜଷ୍ଟ ଷ୍ଟାର୍ଟ କରିଥିଲେ ମୁଁ ଯେତେବେଳେ ବାହା ହେଇକି ଗଲି। ଆପଣମାନେ ଜାଣିଛନ୍ତି ଓଡ଼ିଆ କମ୍ୟୁନିଟିରେ କେତେ କମ୍ ଲୋକ ଇଣ୍ଡଷ୍ଟ୍ରି ବିଜନେସ୍ରେ ଥିଲେ।
ନିଶ୍ଚିତ ଭାବରେ, ହଁ।
ଗଣି ଗଣି ହେଇକିରି। ତ ସେତେବେଳେ ବହୁତ ଲାଇଫ୍ ଷ୍ଟ୍ରଗଲ୍ ଥିଲା। ତ ତାପରେ ସେଇ ଭିତରେ ମୁଁ ତାପରେ ଭାବିଲି କି ନିଶ୍ଚୟ ଟିକେ ହଜବେଣ୍ଡକୁ ହେଲ୍ପ କରିବି, ଯେହେତୁ ଜଏଣ୍ଟ ଫ୍ୟାମିଲି। ତାପରେ ମୋର ଦୁଇଟା ଛୁଆ ହେଲେ, ତ ଛାଡ଼ିକି ଏମାନଙ୍କୁ ଗଲେ ଦେଖିବ କିଏ? ଆଉ ଆମେ ଦୁଇ ଜଣ ଯଦି ବାହାରେ ରହିବୁ, ଗୋଟେ ଫ୍ୟାମିଲିଟା ଡିଷ୍ଟର୍ବ ହେବ, ଘରେ ବଡ଼ମାନେ ଅଛନ୍ତି। ଆଉ ସେଥିପାଇଁ ମୁଁ ଭାବିଲି କି ମୁଁ ଟିକେ ବିଜନେସ୍ରେ ସେୟାର କରେ, ଜାଣେ କ'ଣଟା ବିଜନେସ୍। ଚାକିରି କରିବାର ବହୁତ ଇଚ୍ଛା ଥିଲା। ଭାବିଲି MSc ପରେ ପରେ ବାହା ହେଇଗଲି କି ଯାଇକି କେଉଁଠି ଜଏନ୍ କରିବି। ମୁଁ ଦେଖିଲି ଜଏନ୍ କଲେ ଟ୍ରାନ୍ସଫର୍ ହେବ, ପୁଣି ୟାକୁ କୁହ, ତାକୁ କୁହ, ଘର କିଏ ବୁଝିବ ଘରେ? ଏତେ ବଡ଼ ବଡ଼ ଦିଟା ଜେନେରେସନ୍ ଥିଲେ, ମାନେ ମୋ ଶାଶୁ ଶ୍ୱଶୁର, ଆଈ ଶାଶୁ, ଅଜା ଶ୍ୱଶୁର, ସବୁ ରୁମ୍ରେ ଗୋଟେ ଗୋଟେ ଏଲ୍ଡରଲି। ତ ତାଙ୍କୁ ଛାଡ଼ିକି ଯିବାଟା ମାନେ ମୋ ହଜବେଣ୍ଡ ପାଗଳ ହେଇଯିବେ, ସେ ପାରିବେନି। ତାପରେ ଦିଟା ଛୁଆ। ତ ମୁଁ ସେଇଠି ରହି ରହିକି ଆରମ୍ଭ କଲି। 2-3 ବର୍ଷ ପରେ ଟିକେ ଟିକେ ଆକାଉଣ୍ଟିଂ ଶିଖିଲି, କ'ଣ ବିଜନେସ୍ କରିକିରି 7-8 ବର୍ଷ ପରେ ଫର୍ଷ୍ଟ ମୁଁ ବିଜନେସ୍ରେ ଜଏନ୍ କଲି। ତାପରେ XIMBରେ ପାଠ ପଢ଼ିଲି, ମ୍ୟାନେଜମେଣ୍ଟ MBA କଲି। ତାପରେ ଜିନିଷ ଗୁଡ଼ା ଜାଣି ବସିଲି ଯେତେବେଳେ, ଲିଟରାଲି ଆପଣ ବିଶ୍ୱାସ କରିବେନି, ସ୍କୁଲ ଟିଚରମାନଙ୍କଠୁ ମୁଁ ଫାଇନାନ୍ସ ପଢ଼ିଲି। ହଁ, ତ ମୁଁ ଆକାଉଣ୍ଟିଂ ଏସବୁ ବିଲକୁଲ କମର୍ସ ପଢ଼ିନି, MSc କଲି, ସାଇନ୍ସ ଷ୍ଟୁଡେଣ୍ଟ ଥିଲି। ତ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଗୋଟେ ଜିନିଷ ଦେଖିଲି, ମୋ ମାଇଣ୍ଡ ଓପନ୍ ଅପ୍ ହେଇଗଲା। ଯେତେବେଳେ ଡାଇରେକ୍ସନ୍ ଚେଞ୍ଜ ହେଇଯାଏ ମଣିଷର, ସେଇ ଆମେ କ'ଣ ସେଇ ଜିନିଷରେ ମାଡ଼ି ଧରାବନ୍ଧା ନିୟମରୁ ମୁଁ ବାହାରିଗଲି।
ଧରାବନ୍ଧା ନିୟମ ଭିତରେ ଥାଏ।
ତ ମୋତେ ବହୁତ ବ୍ରେନ୍ଟା ଓପନ୍ ଅପ୍ ହେଲା।
ଏ ତ ବହୁତ ଆଗକୁ ଆମେ ପଳେଇଗଲେ, କିନ୍ତୁ ଆମେ ଟିକେ ବ୍ୟାକ୍ କରିବା ପିଲାଦିନକୁ। ପିଲାଦିନ କୋଉଠି କଟିଥିଲା ଆଉ ସ୍କୁଲିଂ କେମିତି ଥିଲା? ଏ ନାଚିବା ଗାଇବାର ଯୋଉ ଇଚ୍ଛା କେମିତି ଆସିଲା ମନ ଭିତରେ?
ପିଲାଦିନ ମୁଁ ମୋର ଯୋଉଟା ଗୀତ ଶିଖା ଆରମ୍ଭ ହେଲା, ସେତେବେଳେ ମୋତେ 5 ବର୍ଷ ହେଇଥିଲା। ମୁଁ ଆଉ ମୋ ସାଙ୍ଗ ଆମେ ନା
ମାନେ ଜଷ୍ଟ ସ୍କୁଲ ବି ଯାଇଛନ୍ତି, ଏପଟେ ଗୀତ ଶିକ୍ଷା ବି
ଗୀତ ବି ଶିଖା ବି ଆରମ୍ଭ ହେଇଛି ଯେ ସ୍କୁଲ କ୍ଲାସ୍ 1ରେ ଏଣ୍ଟ୍ରି କରିଥିଲି। ତାପରେ ଆମେ ସବୁ ଖେଳୁ ସାଙ୍ଗ ହେଇକି। ଉପରେ ନା ଫର୍ଷ୍ଟ ଫ୍ଲୋରରେ ମୋର ଗୋଟେ ସାଙ୍ଗ ରହୁଥିଲା, ସେମାନେ କଟକ ସାଇଡ଼ର ସେ ମାଉସୀ। ତ ତାଙ୍କ ଘରକୁ ଗୋଟେ ମ୍ୟୁଜିକ୍ ଟିଚର ଆସୁଥିଲେ, ତାକୁ ଗୀତ ଶିଖଉଥିଲେ। ଆମେ ତଳେ ଖେଳୁ। ସେତେବେଳେ ସେ ସ୍ୱର ମୋ କାନରେ ପଡ଼େ। ଦିନେ ଉପରେ ଖେଳିବା ପାଇଁ ତାକୁ ଡାକିଗଲି, ଦେଖିଲି ଗୀତ ସାର୍ ବସିଛନ୍ତି, ତାକୁ ଶିଖଉଥିଲେ। ତାପରେ ସେ ଗୋଟେ କହିଲେ କି ତୁ ଏଇଟା ଗା। ସେ ଗାଇପାରିଲାନି। ମୁଁ କହିଲି ମୁଁ ଗାଇଦେବି। ତା ସାର୍ କହିଲେ ଗା। ତାପରେ ସାଙ୍ଗେ ସାଙ୍ଗେ ଗାଇଦେଲି। ଗାଇଦେଲି ଯେମିତି, ତାପରେ ମୋ ହାତ ଧରିକି ଆସିଲେ ମୋ ଘରକୁ, କହିଲେ ମୋ ବାପାଙ୍କୁ କି ୟାକୁ ମୁଁ ଗୀତ ଶିଖେଇବି।
ଆଚ୍ଛା, ଟିଚର ଆସିଛନ୍ତି ଆପଣଙ୍କୁ ଶିଖେଇବା ପାଇଁ।
ଧରିକି ହାତ ଆସିଲେ, କହିଲେ ୟାକୁ ମୁଁ ଗୀତ ଶିଖେଇବି। ତ ସେତେବେଳେ ମୋ ବାପା 180 କି 90ରେ ଗୋଟେ ସିଙ୍ଗଲ ହାରମୋନିୟମ କିଣିଦେଲେ। ସେଇଠୁ ମୋ ପ୍ରଥମ ଗୀତ ଶିଖା ଆରମ୍ଭ ହେଲା। ତାପରେ ସାର୍ଙ୍କ ପାଖରେ ଶିଖିଲି। ସ୍କୁଲ ଗୁଡ଼ା ବହୁତ କମ୍ପିଟିସନରେ ଯାଇକି ପ୍ରାଇଜ୍ ନେଇକି ଆସେ। ତାପରେ ପରେ ଗୀତ ସହିତ ଡାନ୍ସ, ବର୍ଷେ ପରେ ପୁଣି ଡାନ୍ସ ଆରମ୍ଭ କଲି। ଡିଫରେଣ୍ଟ ଡିଫରେଣ୍ଟ ଥିଏଟର, ଗୀତିନାଟ୍ୟ, ରାଧାକୃଷ୍ଣ, ଫୋକ୍ ସବୁଗୁଡ଼ା ନାଚିବା ଆରମ୍ଭ କଲି ସ୍କୁଲ ଲେଭେଲରେ। ତାପରେ ପୁଣି ଯେତେବେଳେ କ୍ଲାସ୍ 9, 10 ହେଲା, ନାଚ ଗୀତ ସବୁ ବନ୍ଦ ହେଇଗଲା।
ନିଶ୍ଚିତ କଥା। ଏଇଠି ସବୁଠୁ ବଡ଼ କଥା, ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ସାଇନ୍ସ ପଢୁଥିଲେ। ସାଇନ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଟିକେ ଜେନେରାଲ ଆର୍ଟ, ମାନେ ଆର୍ଟ୍ସ କାଟାଗୋରୀରୁ ଟିକେ ଡିଫରେଣ୍ଟ ବୋଲି ସେ ସମୟରେ ଚିନ୍ତା କରି, ଆଜି ତ ଚିନ୍ତା କରାଯାଉଛି, ସେ ସମୟରେ ବେଶୀ ଚିନ୍ତା କରାଯାଉଥିଲା ଯେ ଯେଉଁମାନେ ସାଇନ୍ସ ପଢ଼ିବେ ସେମାନେ ଫୋକସ୍ କରିବେ ପାଠରେ, ଅନ୍ୟ କୁଆଡ଼େ ଟିକେ ଡିଷ୍ଟର୍ବ ହେବନି, ସେମାନଙ୍କୁ ତାଙ୍କର ଷ୍ଟଡିରେ ଫୋକସ୍ କରିବାକୁ ପଡ଼ିବ। ବଟ୍ ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଇକରି ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ କେମିତି ଆଗକୁ ବଢ଼ିପାରିଲେ?
ଏଇଟା ଗୋଟେ ନା ମୋତେ ଛୁଆ ଦିନରୁ, ଇଭେନ୍ ମୋ ଜେଜେବାପା ବି ଥିଲେ, ମୋ ଘରେ ଜଏଣ୍ଟ ଫ୍ୟାମିଲି ଥିଲା, ସବୁବେଳେ ନା ମୋ ବାପାଙ୍କୁ ମୁଁ ସବୁବେଳେ ଆପ୍ରିସିଏଟ୍ କରିବି, ସେ ବହୁତ ଫ୍ରିଡ଼ମ୍ ଦେଇଥିଲେ। କହିଲେ, ତୁମେ କେବେ ବି ଝିଅ ଭାବିବନି କି ପୁଅ, ସମସ୍ତେ ଇକ୍ୱାଲ୍ ମୋ ପାଇଁ। ତମେ ଯେଉଁଟା ଚାହୁଁଛ ତମେ କର ଲାଇଫରେ। ସେମିତି କିଛି ନାହିଁ କି ତମେ ପୁରା 100 ସ୍କୋର କରିଦେଲେ ଲାଇଫରେ ସକ୍ସେସ୍ ହେବ। ତମ ନିଜ ଜୀବନଟା ନିଜେ ଜିଅ, ଅନେଷ୍ଟିରେ ରୁହ, ଆଉ ଯେଉଁଟା କାମ କରିବ ସିନସିୟରଲି କାମ କର। ତ ମୋ ଭିତରେ ନା ମୁଁ ଗୋଟେ ଏମିତି କରିକିରି ପୁରା ଯେଉଁ ଫିକ୍ସ ମାଇଣ୍ଡ ସେଟ୍, ଏଇ କ୍ୟାରିୟର କରିବି, ସେ ଜିନିଷ ନଥିଲା। ହଁ, ପାଠ ପଢ଼ିବି, ଠିକ୍ ଅଛି, ଏଇଟା ନହେଲେ ମୋ ପାଇଁ 10ଟା ଲାଇନ୍ ଖୋଲା ରହିବ, ସେଇଟା ନହେଲେ ଆହୁରି ମୁଁ କିଛି କରିପାରିବି। ଗୋଟେ ଜାଗାରେ ବାନ୍ଧି ହେଉନଥିଲି, ଯେଉଁଥିରେ କି କେବେ ବି ମୋତେ ଡିପ୍ରେସନ୍ ଲାଗେନି, ଏକ୍ଜଷ୍ଟ ବି ଲାଗୁନଥିଲା କି ଏଇଟା ରେଡ଼ି କରିନି କି ସେତେ ସ୍କୋର କରିବାର ନାହିଁ। ତ ମୁଁ ସେଥିପାଇଁ ମୁଁ ବହୁତ ଜିନିଷ କରିପାରିଲି।
ଲାଇଫରେ ଫ୍ରଷ୍ଟ୍ରେସନକୁ ଫିଲ୍ କରିବାକୁ ସୁଯୋଗ ମିଳିବନି, ମାନେ ଫ୍ରଷ୍ଟ୍ରେସନ ଆସିବନି। ଗୋଟେ ବିଫଳ ହେବା ପରେ ଆଉ ଗୋଟେ ଜିନିଷରେ ନିଜକୁ ଏନଗେଜ କରିହେବ।
ହଁ, ସେଇଟା କ'ଣ ହୁଏ କି ଆପଣ ଯେତେବେଳେ ଗୋଟେ ମଣିଷ ଯେତେବେଳେ ପ୍ୟାସନଟା ଫଲୋ କରେ ନା, ତାର କେବେ ବି ଏନଜାଇଟି, ଡିପ୍ରେସନ, ଯୋଉ ମେଣ୍ଟାଲ ଇସ୍ୟୁଜ ଗୁଡ଼ା କେବେ ବି ଆସେନି। କାରଣ ସେଇଟା ତାର ହ୍ୟାପିନେସ୍। ପଢ଼ିଦେଲି 2 ଘଣ୍ଟା, ତାପରେ ଯାଇ ଘଣ୍ଟାଟେ ନାଚିଦେଲି, ତ ଯାହା ବି ମୋ ମାଇଣ୍ଡରେ କି ଏକ୍ଜଷ୍ଟ କି ଯାହା ବି ଥିବ, ସେଇଟା ରିଲିଜ୍ ହେଇଯାଏ ଅଟୋମେଟିକ୍ ବଡି। ମୁଁ ମେଣ୍ଟାଲ ହେଲ୍ଥ ଉପରେ ବି ବହୁତ ଗୁଡ଼ିଏ ଟେଡେକ୍ସ ସ୍ପିକର ବି, ବହୁତ ଗୁଡ଼ିଏ ସ୍ପିଚ୍ ଦେଇଛି। ତ କ'ଣ ହୁଏ, ମଣିଷର ପ୍ୟାସନଟା କାହିଁ କରିବା କଥା। ଆଜିକାଲି ଆମେ ଯେଉଁ ଛୁଆମାନଙ୍କୁ ପୁରା ବାନ୍ଧି ଦେଉଛୁ, ଏତେ ସ୍କୋର କର, କମ୍ପେୟାର କରିବୁ, ତାଙ୍କୁ ଏମିତି ପ୍ରେସର ଦେଇ ଦେଇ ଯାଉ, ସେମାନେ ଲାଇଫର କ'ଣ ଗୋଟେ ଯେଉଁ ଚାଇଲ୍ଡହୁଡ଼ର ଜିନିଷଟା ଏକ୍ସପିରିଏନ୍ସ କରିପାରୁନାହାନ୍ତି। ସେଥିପାଇଁ ସେ ପୁରା ବାଧ୍ୟ ହେଇକି ଘରେ ମିଛ କହିବେ, ଅଲଗା ଜିନିଷ ଲୁଚିକି କରିବେ, ଯେଉଁଟାକି ଫ୍ରଷ୍ଟ୍ରେଟେଡ଼ ହେଲେ ସାଙ୍ଗ ଭାବନ୍ତି, ସାଙ୍ଗମାନଙ୍କର ବି ଏଜ୍ ନଥାଏ ଯାହା ସାଙ୍ଗେ ସେୟାର କରନ୍ତି, ତ ଅଲଗା ଅଲଗା ଡିରେକ୍ସନକୁ ଯାଇ ବସନ୍ତି। ଆପଣଙ୍କ ଏଡ଼ିକ୍ସନକୁ ଯିବେ, କିଛି ବି ଉପରେ ଗୋଟେ ଡିପେଣ୍ଡେଣ୍ଟ, ଯେଉଁଥିରେ କି ସେମାନଙ୍କର ହାପି ହରମୋନ୍ ସିକ୍ରେଟ୍ ହୁଏ, ଆଉ ସେଥିପାଇଁ ସେମାନେ ସେଇଥିରେ ଏଡିକ୍ଟେଡ୍ ହେଇଯାଉଛନ୍ତି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ରହିବ ଯେ ଯେଉଁ ସମୟରେ ଯେଉଁ ବିବାହ ହେଇଛି ଆପଣଙ୍କର, ଆଜି ବି ଯେଉଁମାନେ ଏତେ ମଡର୍ଣ୍ଣିଟି ଆସିବା ପରେ ବି, ଡେଭଲପମେଣ୍ଟରେ ଏତେ ଦିଗ ଆସିବା ପରେ ବି, ଆଜି ବି ଯେତେବେଳେ ଗୋଟେ ମ୍ୟାରେଜ ପ୍ରସ୍ତାବ ଘରକୁ ଆସେ, ସେତେବେଳେ ଝିଅର ବାପା ମା ହୁଅନ୍ତୁ ବା ଝିଅ ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସମସ୍ତେ ପଚାରନ୍ତି ଯେ ପୁଅ କେଉଁଠି ଚାକିରି କରିଛି, କମ୍ପାନୀ ଚାକିରି ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, କେତେ ଦରମା ପାଉଛି, ଗୋଟେ ଫିକ୍ସ ଆମାଉଣ୍ଟର ଦରମା। ଏବଂ ସେଇଟା ଆଜିର ଗୋଟେ ମଣିଷର ବ୍ୟକ୍ତିତ୍ୱର ବା ତାର ସୋସିଆଲ, ସାମାଜିକ ଯେଉଁ ଯାହା କୁହାଯିବ ସାମାଜିକ ପ୍ରତିଷ୍ଠା, ତାର ଗୋଟେ ମାନଦଣ୍ଡ ହେଇଛି ଚାକିରି କରିବାଟା ଏବଂ ତାର ଦରମାଟା। ଆପଣ ଯେତେବେଳେ ବାହା ହେଇଥିଲେ, ଆପଣ କହୁଥିଲେ ଯେ ଜଣେ ବିଜନେସମ୍ୟାନ୍, ବ୍ୟବସାୟ କରୁଥିବା ଲୋକଙ୍କ ସହିତ ଆପଣ ବାହାଘର ହେଇଥିଲା। ସେଇଟା ଆପଣ କେମିତି ଆକ୍ସେପ୍ଟ କରିଥିଲେ, ଆପଣ ପରିବାର ଲୋକ କେମିତି ଆକ୍ସେପ୍ଟ କରିଥିଲେ?
ସେଇଟା ମୁଁ କହୁଛି, ମୋ ଫାଦର ଗୋଟେ ବହୁତ ଓପନ୍ ମାଇଣ୍ଡେଡ଼ ଥିଲେ। ମୋର ଯେତେବେଳେ ପ୍ରପୋଜାଲ୍ ଆସିଲା, କହିଲେ କି ତୁ କାହାକୁ ଯଦି ଡିସାଇଡ଼୍ କରୁଛୁ କହ, କିଛି ଅସୁବିଧା ନାହିଁ, ବାହା କରିଦେବୁ। ମୁଁ କହିଲି ନାଇଁ, ତମେ ମା ମୋତେ ଜାଣିଛନ୍ତି, ତମଠୁ ମୋତେ କେହି ବେଶୀ ଜାଣିନାହାନ୍ତି। ତ ମୋର ସେତେବେଳେ ବି ବହୁତ ୟୁଏସ୍ରୁ ଆସୁଥିଲା, ସେମାନେ ବହୁତ ପ୍ରପୋଜାଲ୍, ଡକ୍ଟର ଥିଲେ, IPS ବି ଆସୁଥିଲା। ତ ମୋ ମା ଜାଣିଛନ୍ତି ମୋ ସାଇକୋଲୋଜି କି ଇଏ ଘରୁ ଦୂରରେ ରହିପାରିବନି। ଆଉ ମୁଁ ପିଲାବେଳେ ନା ବଡ଼ ନାତୁଣୀ ଥିଲି ଘରେ, ତ ମୋ ଜେଜେବାପା ଜେଜେମା ସାଙ୍ଗେ ଟିକେ ପାମ୍ପର ଥିଲି। କହିଲି ଇଏ ବହୁତ ବେଶୀ କାମ ବି କରିପାରେନି, ଅଲଗା ଭଉଣୀମାନେ ମୋର ପାରନ୍ତି, ଗୋଟେ ଆମେରିକାରେ ଅଛି, ଆଉ ଗୋଟେ ଡେଲିରେ, ସେ ବି ଡକ୍ଟର। ତ ସେମାନେ ବହୁତ ହାର୍ଡ଼ୱାର୍କିଂ। ମୁଁ ଟିକେ ବଡ଼ ହେଇକି ରହିଲି ସବୁବେଳେ, ଝିଅ ନଥିଲେ ଘରେ କେହି, ମୋ ବାପା ଗୋଟେ ପୁଅ ଥିଲେ। ତ କହିଲେ ଇଏ ବେଶୀ ପାରେନି, ତ ୟାକୁ ଦୂରରେ ଦେଲେ ଇଏ ପୁରା ପାଗଳ ହେଇଯିବ। ସେତେବେଳେ ତ ଏତେ ସୁବିଧା ବି ନଥିଲା କି ଆଜି ଚାହିଁଲି ଫଟାଫଟ ୟୁଏସ୍ରେ ପଳେଇ ଆସିବି କି, ବହୁତ ଏମିତି ଥିଲା। ତ ମୋ ମା ବାପା ସମସ୍ତେ ପରିବାରକୁ ଦେଖିଲେ, ବହୁତ ସମ୍ବଲପୁରରେ ନୋନ୍ ଫ୍ୟାମିଲି ମୁଁ ଆଜି ଯେଉଁଠି ବାହା ହେଇଛି, ଆଉ ବହୁତ ଭଲ। ମୋ ଶାଶୁ ଶ୍ୱଶୁର ପୁରା ଭଗବାନ ଭଳିଆ ଥିଲେ। ସେ ବି ଗୋଟେ IFS ଥିଲେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ।
ସେଇଠି ବାହା ହେଲି। ତାପରେ ସେମାନେ ଦେଖିଲେ କି ଯେଉଁ ପରିବାରରେ ମା, ଶାଶୁ, ଶ୍ୱଶୁର ସମସ୍ତେ ଭଦ୍ର, ସଂସ୍କାର ଅଛି, ଆଉ ଝିଅ କିଛି ଚିନ୍ତା ନାହିଁ। ଆଉ ସେମାନଙ୍କର କନଫିଡେନ୍ସ ଥିଲା, ମୋ ବାପା କହିବେ, ଇଏ ଗୋଟେ ଅର୍ଜୁନ, ୟାକୁ ଯୋଉଠି ଛାଡ଼ିଲେ ଇଏ ସମ୍ଭାଳିଦେବ ସବୁ। ତ ସେଥିପାଇଁ ପୁଣି ସମସ୍ତଙ୍କୁ ଦେଖି ଚାହିଁ ମୋ ପ୍ୟାରେଣ୍ଟସ୍ ହିଁ ଡିସାଇଡ଼୍ କଲେ କି ଏଇ ଘରେ ସେ ଠିକ୍ ରହିବ, ପାଖରେ ବି ରହିବ, ଆଉ ଏଇଠି ଆମେ ବାହା ଦେବା କହିକି।
ଏତେ ପଢ଼ି ସାରିବା ପରେ ସେ ସମୟରେ MSc, ଏଇଟା କିଛି ଗୋଟେ ଜୋକ୍ ନୁହେଁ, ସେ ସମୟରେ MSc କରିଥିବା ଝିଅମାନେ ଚାକିରି କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି ବା ରିସର୍ଚ୍ଚ କ୍ଷେତ୍ରରେ ଆପଣ ଅଲଗା ଜାଗାରେ ଯାଇପାରିଥାନ୍ତେ। ସୋ ବିଜନେସକୁ କାହିଁକି ଆପଣ ଚିନ୍ତା କଲେ ଜୀବନ ସହିତ ଯୋଡ଼ିବା ପାଇଁ?
ତ ମୋର ରେସ୍ପନ୍ସିବିଲିଟି ବି ଥିଲା ଫ୍ୟାମିଲିର, ଶାଶୁ ଶ୍ୱଶୁର, ଦେଢ଼ଶୁର ବି ଥିଲେ, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ତ ଆମ ଉପରେ ପୁରା ଡିପେଣ୍ଡେଣ୍ଟ ଥିଲେ। ତ ସେଇଟା ପ୍ରଥମରୁ ସେମାନେ କହିଲେ କି ଗୋଟେ ଝିଅ ହେବା କଥା ଯିଏ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି। ଆଉ ତାଙ୍କ ଆଡ଼ୁ ଥରେ ପ୍ରପୋଜାଲ ଆସିଥିଲା, ପ୍ରପୋଜାଲ ବାହାର, ମୋ ବାପା ମନା କରିଦେଲେ, କହିଲେ ସେ ପଢ଼ୁଛି, ଛୋଟଟେ ଅଛି। ପୁଣି ଆଉ ଥରେ ଯେତେବେଳେ ଆସିଲା, ମୋ ମା ବାପା ଦେଖିକି କହିଲେ ନାଇଁ, ବଡ଼ମାନେ ଥିଲେ ବି ବହୁତ ହେଲ୍ପିଂ ହ୍ୟାଣ୍ଡ ହେଇଯାଏ। ମୋ ଶାଶୁ ଶ୍ୱଶୁର ଜଏଣ୍ଟ ଫ୍ୟାମିଲି ଦେଖିଲେ ସମସ୍ତଙ୍କୁ। ତାପରେ ସେ ଜିନିଷଟା ଆଗକୁ ବଢ଼ିଲା। ଯେହେତୁ ବିଜନେସ୍ ମୁଁ ଦେଖିଲି ସେଇଟା ବି ଡିଫିକଲ୍ଟ ଏମିତି କିଛି ନୁହେଁ। କାମ ଯିଏ କରିବା ଲୋକ ସେ ସବୁବେଳେ ନିଜେ କାମ କରିପାରିବ। ଗୋଟେ ଜିନିଷ ମୋ ବାପା ସବୁବେଳେ କହୁଥିଲେ କି ନା ବାପା, ନା ମା, ନା ହଜବେଣ୍ଡ, ନା କେହି, ଆଜି ତୁ ଯଦି ଖାଲି ଲୁଗାରେ ପଟାରେ ପିନ୍ଧିକି ରହିଛୁ, ଠିଆ ହେଇଛୁ, ତତେ କେତେଟା ଲୋକ ଚିହ୍ନୁଛନ୍ତି, କେତେଟା ଲୋକ ଜୁହାର କରୁଛନ୍ତି, ସେଇଟା ତୋର ଆଇଡେଣ୍ଟିଟି। ମୁଁ କେହି ରହିବେନି, କେହି କାହାରି ନୁହନ୍ତି, ସେଇଟା ତୋର ଆଇଡେଣ୍ଟିଟି। ସେଥିପାଇଁ ସେଇଟା ତତେ କ୍ରିଏଟ୍ କରିବାକୁ ପଡ଼ିବ। ନା ମୁଁ କରିପାରିବି, ନା ତୋ ହଜବେଣ୍ଡ, ନା ତୋ ଛୁଆ, କେହି କରିପାରିବେନି। ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କଲି, ଯାହା ବି କଲି ଆଜି ସମସ୍ତେ ପ୍ରାୟ ଜାଣନ୍ତି ମୋ ନାଁରେ। ତାପରେ ମୋର ଜିନିଷ ଯାହା ବି କଲି, ସେଇଟା ସବୁବେଳେ ସେଇ ଯେଉଁ ଛୁଆଦିନୁ ମୋ ବାପାଙ୍କ କଥା ମାଇଣ୍ଡରେ ପଶିଥିଲା, ସେଇଟା ମୋତେ ବହୁତ ସାହାଯ୍ୟ କଲା। ଆଉ ଭଗବାନଙ୍କ ଦୟାରୁ ମୋ ଶାଶୁ ଶ୍ୱଶୁର ବି ବହୁତ ଏନକରେଜ୍ କଲେ। ଯେତେବେଳେ ଛୋଟ ଛୋଟ ଛୁଆ ଥିଲେ, ସେ ରଖିଦେଉଥିଲେ। ମୁଁ ଯେତେବେଳେ ପାଠ ପଢ଼େ କି ମ୍ୟୁଜିକ୍ରେ ବି ବିଶାରଦ କଲି କମ୍ପ୍ଲିଟ୍, ଅଲ୍ ଇଣ୍ଡିଆ ରେଡ଼ିଓରେ 2010ରୁ ମୁଁ ଗୀତ ଗାଉଛି। ଡାନ୍ସରେ ବି ମୋତେ ବହୁତ ଏନକରେଜ୍ କଲେ। ତାପରେ ୟୋଗା ଫୋଗା ଏଇଗୁଡ଼ାରେ ବି ବହୁତ ଏନକରେଜ୍ କଲେ। ମୋ ଛୁଆ କେମିତି ବଢ଼ିଗଲେ ମୁଁ ଜାଣିପାରିଲିନି।
ଆଚ୍ଛା, ଏଇ ଯୋଉ କୋଶଲ ଗ୍ରୁପ ଅଫ କମ୍ପାନିଜ, ଏଇ ଯୋଉ କୋଶଲ ନାଁଟା, ଏଇଟା ଆପଣ ଚୁଜ୍ କରିଛନ୍ତି ନା ନାଇଁ ବିଫୋର ଥିଲା, ଆପଣ ମ୍ୟାରେଜ ପୂର୍ବରୁ?
ମାନେ ଏଇଟା ମୋ ମାନେ ଯୋଉ ଲେଟ୍ ଦେଢ଼ଶୁର ସେ ଚୁଜ୍ କରିଥିଲେ, ଆଉ ତ ନାହାନ୍ତି ସେ ଦୁନିଆରେ। ତ ଏଇଟା ସମ୍ବଲପୁର ୱେଷ୍ଟର୍ଣ୍ଣ ଓଡ଼ିଶା ଆଗରୁ କୋଶଳାଞ୍ଚଳ ଥିଲା ତା ଅଣ୍ଡରରେ, ତ ସେଥିପାଇଁ କୋଶଳଟା ଚୁଜ୍ କରାହେଲା।
କ'ଣ କ'ଣ ସବୁ ବିଜନେସର ଇଏ ରହିଛି?
ଆମର କୋଶଳ ଇଞ୍ଜିନିୟର୍ସ ଅଛି ଗୋଟେ ଇଣ୍ଡଷ୍ଟ୍ରି, କୋଶଳ ଉଦ୍ୟୋଗ ଅଛି, ତାପରେ କୋଶଳ ହୁଣ୍ଡାଇ ଅଛି, କୋଶଳ ହୋଣ୍ଡା ଅଛି, କୋଶଳ ଟାୱାର ଅଛି ଯେଉଁଟା ରିଅଲ ଇଷ୍ଟେଟ୍ର, ଆଉ ଜିମ୍ ତ ଆମେ ଫ୍ରାଞ୍ଚାଇଜି ନେଇଛୁ। ଏମିତି ସବୁ ଚାଲିଛି। ଏବେ ଆଉ ଗୋଟେ ନୂଆ।
ଆପଣ କୋଉଟା ହ୍ୟାଣ୍ଡେଲ କରନ୍ତି?
ମୁଁ ମୋଷ୍ଟଲି ବେଶୀ ଦେଖେ କାର୍ ଡିଲରସିପ୍। ଏବେ ଇଣ୍ଡଷ୍ଟ୍ରିରେ ପଶୁଛି, ଆଉ ଗୋଟେ ନୂଆ ୟୁନିଟ୍ ଆମେ ଟେକ୍ ଓଭର କଲୁ ହୀରାଖଣ୍ଡ କହିକିରି, ସେଇଟା ଉପରେ କାମ ଚାଲିଛି। ସେଇଟା କମ୍ପ୍ଲିଟଲି ୱିମେନ୍ ଏଣ୍ଟରପ୍ରାଇଜ୍ ହିସାବରେ ଆମେ ଷ୍ଟାର୍ଟ କରୁଛୁ।
ବିଜନେସ୍ କରିବା, ଚାକିରି କରିବା, ଏ ଭିତରେ ପାର୍ଥକ୍ୟ କ'ଣ ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗେ କି ବିଜନେସଟା ଟିକେ ତ ରିସ୍କ ଥାଏ, କିନ୍ତୁ ଆପଣଙ୍କର ଫ୍ରିଡ଼ମ୍ ବି ଥାଏ। अब ଯେଉଁଠି ରିସ୍କ ଥିବ, ଆପଣ ଦେଖିବେ ଗୋଟେ ଯଦି କିଛି ଲାଇଫରେ ରିସ୍କ ନେବେ, ତାର ଗୋଟେ ବେନିଫିଟ୍ ବି ଥାଏ। ହଁ, ଆଉ ଚାକିରିରେ କ'ଣ ଆପଣଙ୍କର ଗୋଟେ ଲାଇଫ୍ ରହିଲା, ମନୋଟନସ୍ ରହିଲା, ଆପଣଙ୍କ ଗୋଟେ ଫିକ୍ସ ରହିଲା, ଆପଣଙ୍କର ଗୋଟେ ରୁଟିନ୍ ରହିଲା, ସେଇଟା ଲାଇଫ୍। ଯଦି ବିଜନେସ୍ କରିବେ, ବିଜନେସ୍ରେ ନିଜେ ନିଜର ରିସ୍କ, ଆପଣଙ୍କ ଡିସିଜନ୍ ଭୁଲ ନେଲେ ବି ଆପଣ ଦାୟୀ, ଖରାପ ନେଲେ ବି ଆପଣ ଦାୟୀ। କିନ୍ତୁ ଏମିତି ନାହିଁ ଯେ ଆପଣ ଯଦି ଆଜି ବିଜନେସ୍ କରିବେ ଜଣେ ପୁରା ବୁଡ଼ିଯିବ। ଜଣେ ଯଦି ସିନସିୟର, ଆଉ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ଆଉ ଅନେଷ୍ଟିରେ କେଉଁ ବି କାମ କରନ୍ତୁ, ସେ ବିଜନେସ୍ ହଉ, ଟ୍ୟୁସନ୍ ହଉ, କେଉଁ କିଛି ବି ଅଣ୍ଟରପ୍ରିନିୟର, ସେ ଏନଜିଓ ବି ହଉ, ନିଶ୍ଚୟ ଆପଣ ଗୋଟେ ସ୍ମୁଥ୍ ଆଉ ସକ୍ସେସ୍ ଟିକେ ଲେଟ୍ ହେବ, ଟିକେ ପେସେନ୍ସ ରଖିବ, କିନ୍ତୁ ନିଶ୍ଚୟ ଆସିବ।
ବିଶେଷ କରି ଯେଉଁମାନେ ଘରୋଇ ସ୍ତ୍ରୀ ଲୋକ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ କେଉଁ ବିଜନେସ୍ ପ୍ରତି ଆଟ୍ରାକ୍ଟ ହେବା ଦରକାର ବା ସେ ବିଜନେସ୍କୁ ହାତକୁ ନେବା ଦରକାର?
ୱିମେନ୍ ମାନେ ଆଜିକାଲି ତ ଦେଖନ୍ତୁ ସବୁ କଲେଣି ଇଣ୍ଡଷ୍ଟ୍ରିରେ। ଆମେ ନିଜେ ପଶିଲୁଣି। ଆଗରୁ ମୁଁ ଅଟୋମୋବିଲରେ ଥିଲି, ଟିକେ ଇଣ୍ଡଷ୍ଟ୍ରି ବୁଝିନଥିଲି। ଏବେ ପଶୁଛି ମୁଁ, ଝିଅମାନେ ବି ପଶୁଛନ୍ତି। ସେମାନେ ଓଲଟା ସବୁ କାମ କରିପାରିବେ ୱିମେନ୍ ମାନେ। ଯେତେବେଳେ ମେନ୍ ଆସେ କ'ଣ ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ହେଇଯାଏ। ମେନ୍ କ'ଣ କୁକିଂରେ ପଶିବୁନି କହିବେ, ଡିଜାଇନିଂରେ, ଷ୍ଟିଚିଂରେ ପଶିବୁନି କହିବେ, ତାଙ୍କର କିଛି ବାର ହେଇଯାଏ। ୱିମେନ୍ ଆସିଲେ ଆପଣଙ୍କର ଯେମିତି ଦେଖୁଛନ୍ତି, ମସାଲା, ଷ୍ଟିଚିଂ, କୁକିଂ ଆଉ ସବୁ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଠୁ ଷ୍ଟାର୍ଟ କରି ସେ ବଡ଼ିରୁ ଇଣ୍ଡଷ୍ଟ୍ରି ଯାକେ ସବୁ କରିପାରିବେ, ଯାହା ଚାହିଁବେ। ଛୋଟ ପ୍ରଡ଼କ୍ଟ ବନେଇ ପାରିବେ। ଆମେ ଯେଉଁଗୁଡ଼ା ବାହାରେ ଏବେ ଆମାଜନ୍ ଅନଲାଇନ୍ରେ ଏତେ ସବୁଆଡ଼େ ସୁବିଧା ଅଛି, କିଛି କିଛି ୱିମେନ୍ ମିଶିକିରି ଗୋଟେ କମ୍ୟୁନିଟି ଭଳିଆ କରିକି, ଗୋଟେ ନେଟୱାର୍କିଂ କରିକି, ତା ଭିତରେ ସମସ୍ତେ ମିଶିକି ଏକଜୁଟ ହେଇ କିଛି କିଛି ଇନଭେଷ୍ଟ କରିକି କିଛି ବି ବିଜନେସ୍ କରିପାରିବେ। ମୁଁ ଏବେ ଗୋଟେ ଲୋକାଲ ମାନଙ୍କୁ ନେଇକିରି କରୁଛି 7 ଏକରରେ। ସେଇଠି ସବୁ ଲୋକାଲ ୟୁନିଟ୍ ୱିମେନ୍ ମାନଙ୍କୁ ଇନଭଲ୍ଭ କରୁଛି। ସେମାନେ ବି ଇକ୍ୱାଲି ମୋ ବିଜନେସ୍ରେ ସେୟାର ହୋଲ୍ଡର ହେବେ। ଓନରସିପ୍ କିଛି ମୋର ମେଜର ଇନଭେଷ୍ଟମେଣ୍ଟ ରହିବ, ବଟ୍ ଓନରସିପ୍ ସମସ୍ତଙ୍କ ନାଁରେ ରହିବ। ଅଲରେଡ଼ି ସେଟା ବି ମୁଁ ବାଉଣ୍ଡ୍ରି ୱାଲ୍ କରିକି ପ୍ରୋଜେକ୍ଟ କିଛିଟା ଆରମ୍ଭ କଲିଣି ଗଭର୍ଣ୍ଣମେଣ୍ଟ ସାଙ୍ଗେ କାମ କରିବା ପାଇଁ, ଲୋକାଲ ଡେଭଲପମେଣ୍ଟ ପାଇଁ।
ତାହେଲେ ଓମେନ୍ ମାନଙ୍କ ପାଇଁ ସବୁ ଦିଗ ଖୋଲା ଅଛି ଏବଂ ସେମାନେ ସବୁ ଦିଗରେ ଯାଇପାରିବେ। ଏଠି ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶାର ମୌଳିକ ନୃତ୍ୟ ଯେଉଁଟା ଆମେ କହୁଛେ ଓଡ଼ିଶୀ ନୃତ୍ୟ, ତା ସହିତ ଫୋକ୍ ଡ୍ୟାନ୍ସରେ ମଧ୍ୟ ଆପଣ ସାମିଲ ଅଛନ୍ତି। କାହିଁକି ଦୁଇଟା ଯାକ କାହିଁକି ଆଟ୍ରାକ୍ଟ କଲା ଆପଣଙ୍କୁ, ବା ଆପଣ କାହିଁକି ଦୁଇଟା ଯାକ ପ୍ରତି ଆଗ୍ରହ ପ୍ରକାଶ କଲେ?
ମୁଁ ନା ସବୁବେଳେ ଛୁଆ ଦିନରେ ବହୁତ ଡାନ୍ସ କରୁଥିଲି। ତାପରେ ବାହା ହେଇକି ବି ପୁଣି ମ୍ୟୁଜିକ୍, ପାଠ ପଢ଼ା ଭିତରେ କିଛି ଦିନ ବନ୍ଦ ହେଇଗଲା। ତାପରେ ନା ମୁଁ ଶିଖିଲି ରାଉରକେଲାରେ, ଆପଣ ଜାଣିଛନ୍ତି ଟିକେ କସ୍ମୋପଲିଟାନ କଲଚର, ତ ଏତେ ଓଡ଼ିଶୀ ଫୋଡ଼ିଶୀ ଆଭେଲେବଲ୍ ବି ନଥିଲା ଆଖପାଖରେ କୋଉଠି। ତାପରେ ମୁଁ କ'ଣ କଲି, ବଲିଉଡ଼ ଡାନ୍ସିଂ ଶିଖିଲି। ଥରେ ଗୋଟେ ଲେଡ଼ିଜ୍ ମାନଙ୍କର ଇଏ ଥାଏ ଫଙ୍କସନ୍, ତ ମୋତେ ଡାନ୍ସ ଭଲ କରେ ସବୁବେଳେ। ସେଠି ଜଣେ ଲେଡ଼ି କହିଦେଲେ କି ଏଇଟା ବହୁତ ସହଜ ନା, ଏମାନେ ନାଚି ଦେଉଛନ୍ତି ଡେଇଁକିରି, ଓଡ଼ିଶୀ ପାରିବେନି। ସେଇଟା ମୁଁ ଗୋଟେ ଚ୍ୟାଲେଞ୍ଜରେ ନେଲି। ୱିଦିନ୍ 1.5 ଇୟର୍ ମୁଁ ଯାଇ ଷ୍ଟେଜ୍ରେ ସୋଲୋ ପରଫର୍ମାନ୍ସ ଦେଲି ଓଡ଼ିଶୀରେ। ତାପରେ ତ ଚାଲିଲା ସେଇଟା। ପରେ ଭୁବନେଶ୍ୱର ଶିଖିଲି ଗୁରୁ କେଳୁ ସାର୍ଙ୍କଠୁ ତ ଡାଇରେକ୍ଟ ନାହିଁ, ସୁଜାତାଠୁ ଶିଖିଛି, ବିଚି ସାର୍ଙ୍କ ଷ୍ଟୁଡେଣ୍ଟ ପ୍ରଭାତ ସାର୍ଙ୍କଠୁ, ବହୁତ ଗୁରୁରୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ସବୁଗୁଡ଼ା ଶିଖିକିରି ବହୁତ ଜାଗାରେ ପରଫର୍ମାନ୍ସ କଲି।
ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ଗାଇଛନ୍ତି, କଣ୍ଠଦାନ କରିଛନ୍ତି। କୋଉ ଟାଇପ୍ର ସଙ୍ଗ ଆପଣଙ୍କୁ ପସନ୍ଦ ଆଉ କ'ଣ ଗାଆନ୍ତି?
ମୋତେ ତ ବେଶୀ, ଯେହେତୁ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡ, ମୁଁ ବେଶୀ ପ୍ରେଫର କରେ ଭଜନ। ଏମିତି ମୋ ନିଜ ଚ୍ୟାନେଲରେ ବି ବହୁତ ସାରା ଗାଇଛି, ହିନ୍ଦୀ ବି ଗାଇଛି, ସାଇ ଭଜନ ଗାଇଛି।
ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ଆଜି ଏଠି ଆପଣ ଗୋଟେ ଭଜନ ଗାଇକିରି ନିଜର କଣ୍ଠ ସ୍ୱର ସହିତ ଟିକେ ଦର୍ଶକମାନଙ୍କୁ ବାନ୍ଧିବେ।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ, ପତିତ ତାରିବା ପାଇଁକି କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି, ଆଉ ବିଳମ୍ବ କର କାହିଁକି? ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ସୁନ୍ଦର ସ୍ୱର ଆଜି ବି ଆପଣଙ୍କ ସହିତ ସହଚର ହେଇକି ଆପଣଙ୍କ ସହିତ ଚାଲିଛି।
ସମାଜକୁ ଆକର୍ଷିତ କରିବା କ୍ଷେତ୍ରରେ ବହୁତ ଗୁଡ଼ିଏ ବିଭବ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛି। ଏହା ହୁଏତ ଭଗବାନଙ୍କର ଆଶୀର୍ବାଦ ହେଇପାରେ ଏବଂ ଆପଣଙ୍କର ସାଧନା ଏବଂ ପ୍ରୟାସର ଫଳ ହେଇପାରେ। ସମାଜ ସେବା ପ୍ରତି ମଧ୍ୟ ଆପଣ ଆଗ୍ରହ ପ୍ରକାଶ କଲେ। ସମାଜର ବିବିଧ ବର୍ଗର ଲୋକମାନଙ୍କ କଲ୍ୟାଣ ପାଇଁ ଆପଣ ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ସମାଜ ସେବା ପ୍ରତି କାହିଁକି ଆଗ୍ରହୀ ହେଲେ? କ'ଣ କ'ଣ ସ୍ତରରେ ଆପଣ କାର୍ଯ୍ୟ କରି ଆସୁଛନ୍ତି?
ମୁଁ ପିଲାଦିନରୁ ଦେଖୁଥିଲି, ମୋ ବାପା ବହୁତ ବଡ଼ ଗୋଟେ ଲୟର ଥିଲେ ବି ସେ ସବୁବେଳେ ସମାଜ ପାଇଁ କାମ କରୁଥିଲେ। ତ ପିଲାଦିନରୁ ସେଇ କଲଚର ମୋ ମାଇଣ୍ଡ ଭିତରେ ରହିଲା, ଗୋଟେ ଭଲ ମଣିଷ ହୁଅ, ସମାଜ ପାଇଁ କିଛି କରିକି ଯାଅ। ଆଜି ତ ବଞ୍ଚିଛୁ, କାଲି ଆମେ ଚାଲିଯିବା, କିନ୍ତୁ ସମାଜ ପାଇଁ କ'ଣ ଛାଡ଼ିଯିବା ହେଲେ ନା ଆମେ ମଣିଷ, ନହେଲେ ତ ସବୁ ପଶୁ ପକ୍ଷୀ ବି ଆସୁଛନ୍ତି, ଜନ୍ମ ହେଉଛନ୍ତି, ମରିକି ଯାଉଛନ୍ତି। ତ ସେଇଟା ପିଲାଦିନରୁ ଶିକ୍ଷା ଦେଲେ। ତ ମୁଁ ଗୋଟେ ବହୁତ ବଡ଼ ମନ୍ଦିର ବି ବନେଇଛି, ସମଲେଶ୍ୱରୀ ମନ୍ଦିର ରାଉରକେଲାରେ। ଆଉ ମୋର ଗୋଟେ NGO dream team foundation, ଯେଉଁଟାକି ସବୁ ଯେତେ ୱେଷ୍ଟ ଘରେ ବାହା ବ୍ରତ ଫଙ୍କସନ୍ରେ ହୁଏ, ସେଗୁଡ଼ା କଲେକ୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ବସ୍ତି ଗୁଡ଼ାରେ ବଣ୍ଟାଯାଏ। ଆଉ ଗୋଟେ କୌଶଳ ଦର୍ପଣ କହିକିରି କରିଛି, ସେଟା ସ୍ପେସିଆଲି ୱିମେନ୍ ମାନଙ୍କ ପାଇଁ, ଯେତେ ଫୋକ୍ ଡାନ୍ସର, ଓଡ଼ିଶୀ, ଯେଉଁମାନେ ନିଡି, ଗରିବ, କାହା ବାପା ପରିବା ବିକୁଛନ୍ତି, ସେମାନେ କେବେ ବି ଡାନ୍ସ ଚାନ୍ସ ପାଆନ୍ତିନି। ସେମାନଙ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମରେ ମୁଁ ବହୁତ ସାରା ନେଇକି ଯାଏ, ପ୍ଲାଟଫର୍ମ ପ୍ରୋଭାଇଡ଼ କରେ। ତ ସେଇଟା ଏଇ ହିସାବରେ ଦୁଇଟା ମୋର NGO ଚାଲିଛି ଏବେ। ଆଉ କୋଭିଡ଼ରେ ବି ମୁଁ ବହୁତ କାମ କରିଥିଲି, ଚାରିଆଡ଼େ ସବୁଆଡ଼େ ବହୁତ ସେଇଟା ହାଇଲାଇଟ୍ ହେଇଥିଲା। ତ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ପ୍ରାୟ ଏବେ 10 ବର୍ଷ ହେଇଯିବ RMC ସାଙ୍ଗରେ ଅଛୁ, ସେମାନେ ଲାଇସେନ୍ସ ହୋଲ୍ଡର, ଆମେ ଅଲ୍ ଇଣ୍ଡିଆ। ତ କାମ ଚାଲିଛି ଏଇ ହିସାବରେ। ଏବେ ଫ୍ଲଡ଼୍ ପାଇଁ ବି ଆମେ କିଛି କିଛି ଡ୍ରିମ୍ ଟିମ୍ରୁ ବହୁତ ସାରା ଲୁଗାପଟା, ଖାଇବା କଲେକ୍ଟ କରିକି ପିଲା ନେଇକି ଡିଷ୍ଟ୍ରିବ୍ୟୁଟ୍ କଲେ ରିସେଣ୍ଟଲି ଯେଉଁ ଫ୍ଲଡ଼୍ରେ। ତ ଏଇ କାମଟା କଲେ ଗୋଟେ ମନକୁ ବହୁତ ଶାନ୍ତି ଲାଗେ କି ତାର ଖୁସି ଅଲଗା, ସେଇଟା ଗୋଟେ ନିଶା ସେବାଟା। ମୁଁ ଦେଖିଛି, ମାନେ ଗୋଟେ ମାସ କିଛି ନ କଲେ ମୁଁ ପୁରା ଛଟପଟ ହେଇଯିବି। ମୋତେ ସେବା ହିଁ କରିବାର ଅଛି ଆଉ କରିବା କଥା। ଆପଣ ବିଶ୍ୱାସ କରିବେନି, ଏବେ ସୁନାବେଶରେ ଆସିଲି, ଜଷ୍ଟ ଦେଖିଲି, ମୋ ମାଇଣ୍ଡରେ ଆସିଲା କି ମୁଁ କ'ଣ କରିପାରିବି। ତାପରେ ମୁଁ ଦୌଡ଼ିଲି ସ୍ୱର୍ଗଦ୍ୱାର, ଆସିକି ପହଞ୍ଚିଲି ଫ୍ଲାଇଟ୍ରେ, ଟ୍ୟାକ୍ସି ଗୋଟେ ଧରି ସେଇଠି ଯେତେ ବଡ଼ିକୁ ଜଳାନ୍ତି ସମସ୍ତଙ୍କୁ ନେଇକିରି ଦାନ କଲି। ସେମାନେ କହିଲେ କ'ଣ ପାଇଁ? ମୁଁ କହିଲି କିଛି ନାହିଁ, ମୋ ମନ ହେଲା ସେଥିପାଇଁ ମୁଁ ଆସିଛି ଏଇଠିକୁ, ଟିକେ ଟିକେ ଦାନ କଲି, ମୋତେ ଖାଲି ଆଶୀର୍ବାଦ ଦିଅନ୍ତୁ, ସବୁ ମଣିଷ ସମସ୍ତେ ଶାନ୍ତିରେ ରୁହନ୍ତୁ। ତ ମୋତେ ଆଶୀର୍ବାଦ ଦେଲେ। ତାପରେ ଗଲି, ଯାଇକି ସୁନାବେଶ ଦର୍ଶନ କରିକି ଆର ଦିନ ବ୍ୟାକ୍ କଲି ପୁଣି।
ବହୁତ ସୁନ୍ଦର କଥା। ଏତେ ବ୍ୟସ୍ତତା ଭିତରେ ବି ଆପଣ ଏତେ ସବୁକୁ ସମୟ ଦେଉଛନ୍ତି। ତେବେ ମୋର ଶେଷ ପ୍ରଶ୍ନ ଏହା ରହିବ, ଯେଉଁ ଭିଉଅର୍ସ ମାନେ ଆମର ଦେଖୁଛନ୍ତି ଏବଂ ଯେଉଁ ଲିସନର୍ସ ମାନେ ଶୁଣୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପରିବାର ଗଢ଼ିଛନ୍ତି। ଆପଣ ଗୋଟେ ପରିବାରରୁ ଆସିଲେ, ଆପଣଙ୍କର ବାପାଙ୍କର ତ୍ୟାଗ ଯେତିକି ଥର ଆପଣ ଆଜି ଇଣ୍ଟରଭ୍ୟୁରେ ବାପା ବାପା ବୋଲି ଚିନ୍ତା ମାନେ କହିଛନ୍ତି ଆଉ ଜଣେଇଛନ୍ତି, ତାହା ଯଥେଷ୍ଟ। ତଥାପି ଆପଣ ଜୀବନରେ ଫିଲ୍ କରିଛନ୍ତି ବାପାଟିଏ ଏମିତି ହେଲେ ହୁଏତ ପିଲାର ବିକାଶ, ଶିଶୁର ବିକାଶ ସମ୍ଭବପର ହେଇପାରିବ, ଯାହା ଆପଣ ଫିଲ୍ କରିଛନ୍ତି। ଆପଣ ବି ପ୍ୟାରେଣ୍ଟସ୍ ହେଇଛନ୍ତି, ଆପଣ ପିଲାମାନଙ୍କୁ କେମିତି ସୁଯୋଗ ଦେଇଛନ୍ତି ବା ସେମାନଙ୍କୁ କେମିତି ଗଢ଼ିଛନ୍ତି ଏବଂ ଆମର ଭିଉଅର୍ସ ମାନେ ନିଜର ପିଲାମାନଙ୍କୁ କେମିତି ଗଢ଼ିବେ, ଏ ସମ୍ପର୍କରେ କିଛି କୁହନ୍ତୁ।
ହଁ, ମୁଁ ସବୁବେଳେ ପିଲାମାନଙ୍କୁ, ମୋ ମା ଯେମିତି ବହୁତ, ମୋ ମା ମୁଁ ଜାଣିନି କେବେ ଆମକୁ ଗାଳି ଦେବା, ସେ ଏତେ ଶାନ୍ତ ଥିଲେ। ତ ତାଙ୍କ ଶାନ୍ତ ଜିନିଷଟା ସବୁବେଳେ ମୋତେ ବୁଝେଇବେ କି କିଛି ବି ରାଗିବୁନି, ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦେବୁ, ଜଏଣ୍ଟ ପରିବାରରେ ଥିବୁ, ସେମାନେ ଆମର ସବୁ କିଛି। ଆଜି ବାପା ମା ସେମାନେ ଥରେ ଗଲେ ଆଉ ଜୀବନରେ ସବୁ ପାଇବୁ କିନ୍ତୁ ତାଙ୍କୁ ପାଇବୁନି। ଆପଣ ବିଶ୍ୱାସ କରିବେନି, ମୋ ସାଙ୍ଗମାନେ ଯେତେବେଳେ ବାହା ହେଇକି ପୁରା କୁଆଡ଼େ ବୁଲୁଥିବେ, ମୁଁ ପୁରା ଦଳେ ଏଜେଡ଼ ଲୋକ ଧରିକି ଘରେ ବସିଥିବି। ଅଧା ଜଣ କହିବେ, ଆରେ ୟା ଘର ତ ଓଲ୍ଡ ଏଜ୍ ହୋମ୍, ଗୋଟେ ରୁମ୍ରୁ ଜଣେ ବାହାରୁଛନ୍ତି, କେମିତି ଆଉ କୁଆଡ଼େ ଯାଇପାରେନି। ପୁରା 10 ବର୍ଷ ମୁଁ କ'ଣ କିଛି ଜାଣିନି ଲିଟରାଲି, କ'ଣ କୁଆଡ଼େ ଯିବା ଆସିବା ତ ବହୁତ ଦୂର କଥା। କିନ୍ତୁ ତା ସହିତ ଯେତେ ସ୍ନେହ ପାଇଛି, ମୁଁ ଯେମିତି ଆଜି 10 ବର୍ଷ ଛାଡ଼ିଲି, ମୋ ଛୁଆମାନଙ୍କୁ ଛାଡ଼ିକି ତାପରେ ଯୁଆଡ଼େ ଇଚ୍ଛା ବୁଲେ, ମୋର କିଛି ବନ୍ଧନ ନଥିଲା। ତ ଦେଖନ୍ତୁ, ଗୋଟେ ଜଏଣ୍ଟ ଫ୍ୟାମିଲି ଆଜିକାଲି ଯେଉଁ ସଂସ୍କାରଟା ମିଳିଲା, ମୋ ଘରେ ବି ଜଏଣ୍ଟ ଫ୍ୟାମିଲି ଥିଲା, ବାପା ମା ଜେଜେବାପା, ଶାଶୁ ଘରେ ବାହା ହେଇକିରି ବି ଆସିଲି।
ସେଇ ଜିନିଷ ବହୁତ ଦରକାର ଆଜିକାଲି। ତ ମୋ ପିଲାମାନେ ବି ସେମାନଙ୍କ ସହିତ ଯେହେତୁ ବଢ଼ିଲେ, ସେମାନେ ବହୁତ ଆଡ଼ଜଷ୍ଟ କରନ୍ତି, କେବେ କମ୍ପ୍ଲେନିଂ କଲେନି, କମ୍ପ୍ଲେନ୍ ନେଚର୍ ହେଲାନି କି ମୋର କାର୍ ନାହିଁ, ଯାଇପାରିବିନି। ଯାହା ଦିଅ ଖାଇଦେବେ, ବସ୍ରେ ବି ଯିବେ, ତଳେ ବି ଦିଅ ଶୋଇଦେବେ। କିଏ ବଡ଼ ଆସିଲେ ଫଟାଫଟ ରୁମ୍ ବାହାରିବେ, ବଡ଼ମାନେ ଘରେ ଶୋଇବେ, ରୁମ୍ ଛାଡ଼ିକି ତଳେ ଶୋଇବେ। ତ ଏଇ ଜିନିଷଟା ଯେଉଁ ଶିଖିଲେ ଗୋଟେ ନ୍ୟୁକ୍ଲିୟସ୍ ପରିବାରରେ, ସେଇଟା ବହୁତ କମ୍ ଛୁଆ ଆଜିକାଲି ଶିଖିପାରୁଛନ୍ତି। ତ ତାଙ୍କ ବି ଫ୍ରିଡ଼ମ୍ ଥିଲା। ମୋ ଝିଅ ଏନ୍ଏଲ୍ୟୁରେ ପାଠ ପଢ଼ିଲା, ୟୁଏସ୍ରେ ଯାଇକି ପାଠ ପଢ଼ିଲା, ତାପରେ ନ୍ୟୁୟର୍କ ବାର୍ ବି କ୍ଲିଅର୍ କଲା। ତାପରେ ସେ କହିଲା କି ନା, ମୁଁ ବାହାରେ ରହିବିନି, ବାପା ମା ମୋ ରେସ୍ପନ୍ସିବିଲିଟି। ପୁଣି ଇଣ୍ଡିଆ ଫେରି ଆସିକି ବମ୍ବେରେ, ଆଗ ଡେଲିରେ କାମ କଲା, ଏବେ ବମ୍ବେରେ ଗୋଟେ ଲ ଫାର୍ମରେ କାମ କରୁଛି, ବହୁତ ଭଲ କରୁଛି ସେ। ପୁଅ ବି ଇଞ୍ଜିନିୟରିଂ ପାଠ ସାରିଲା, ତାପରେ କହିଲା ନାଇଁ, ମୁଁ ବାପାଙ୍କୁ ହେଲ୍ପ କରିବି, ବାପା ମାଆଙ୍କୁ। ତ ସେ ଆସିକି ଇଣ୍ଡଷ୍ଟ୍ରିରେ ଏବେ ଜଏନ୍ କରିଛି। ଆଉ ଏଇ ହିସାବରେ ଆମେ ପରିବାର ଚାଲିଛି। ଆମ ଶାଶୁ ଶ୍ୱଶୁର, ଆମେ, ପୁଣି ଆମ ଛୁଆ ବି ଆମ ପାଖରେ ଅଛନ୍ତି ଅଲମୋଷ୍ଟ।
ନିଶ୍ଚିତ ଭାବରେ ଆପଣଙ୍କର ଏ ସୁନ୍ଦର ଅନୁଭବ ଏବଂ ଅନୁଭୂତିର କଥା ଆଜି ଆମ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବହୁ ଭାବରେ ଅନୁପ୍ରାଣିତ କରିଥିବ ବୋଲି ମୁଁ ଆଶା କରୁଛି। 90.4 ସୋଆ ରେଡ଼ିଓ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହି ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଯାହା ନିଶ୍ଚିତ ଭାବରେ ଅନେକ ଦିନ ପର୍ଯ୍ୟନ୍ତ, ହୁଏତ ଜୀବନ ବ୍ୟାପୀ ଅନ୍ୟମାନଙ୍କ ହୃଦୟ ଭିତରେ ସ୍ଥାନ ପାଇବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ଆଉ ଶାନ୍ତିରେ ରଖିଥାନ୍ତୁ।
ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆମର ଦର୍ଶକମାନେ, ଆମର ଶ୍ରୋତାମାନେ ବହୁ ଭାବରେ ଉପକୃତ ହେଇଥିବେ ଏବଂ ଜୀବନ ପାଇଁ ନିଶ୍ଚିତ ଭାବରେ କିଛି ଖୋରାକ ସଂଗ୍ରହ କରିଥିବେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।